ବିନ୍ଦାସ ବିଟୁ ଆପଣଙ୍କ ନିଜର ପୁଣି ଥରେ ନେଇ ଆସୁଛି ମୁଁ ଆଉ ଗୋଟେ ଦିନ ପରେ। ମାନେ ସମସ୍ତେ ତ ଡେ ୱାନ୍, ଡେ ଟୁ କୁହନ୍ତି, ମୁଁ କହୁଛି ଗୋଟେ ଦିନ ପରେ। ତ ପୁରା ରେଡ଼ି ହେଇଛି ବାହାରିକି ଯିବା ପାଇଁ ପୁରୀ। ଦେଖାଯାଉ ପୁରୀ ପହଞ୍ଚି ପାରୁଛି କି ନାହିଁ। ମାନେ କୁହନ୍ତି ନା, ଯେତେ ପର୍ଯ୍ୟନ୍ତ ଜଗାର ଡୋରି ଲାଗିନି ସେତେ ପର୍ଯ୍ୟନ୍ତ ପୁରୀ ଯିବାଟା ଅସମ୍ଭବ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆପଣଙ୍କୁ। ଆମେ ଆମ ସଫରରେ ଚାଲିଛୁ, ଦେଖାଯାଉ। ଏବେ ଯିବା ମାଷ୍ଟର କ୍ୟାଣ୍ଟିନ୍ ଛକ, ମାଷ୍ଟର କ୍ୟାଣ୍ଟିନ୍ରୁ ଆଉ ଗୋଟେ ବସ୍ ଧରିକି ଯିବା ପୁରୀ। ଆଉ
ଇଏ ସ୍ଥାନଟି ହେଲା ଆମର କିଟ୍ ସ୍କୋୟାର। ବର୍ତ୍ତମାନ କିଟ୍ ସ୍କୋୟାରରେ ଅଛୁ। ତ ଏଇଠୁ ଦେଖିବା ଅଟୋ କି ବସ୍ ଧରିକି ମାଷ୍ଟର କ୍ୟାଣ୍ଟିନ୍ ପଳେଇବା। ଆଉ ମାଷ୍ଟର କ୍ୟାଣ୍ଟିନ୍ରୁ 70 ନମ୍ବର ବସ୍ ଧରିକି ଫୁର୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟପ୍, ମାନେ ଯେଉଁ 70 ନମ୍ବର ବସ୍ ଷ୍ଟପ୍। ୱେଟ୍ କରୁଛୁ ବସ୍କୁ। ଆଉ ତ ବସ୍ ତ ସେଇଠି ମିଳିଲାନି, ଆମେ ପଳେଇ ଆସିଲୁ ବସ୍ ଡିପୋ, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ ପୁରା ରେଲୱେ ଷ୍ଟେସନ୍ ପାଖରେ ଅଛି। ସେଇଠି ବସ୍ ଧରିଦେଲୁ। ଆଉ ପ୍ରକୃତରେ ଏକ୍ସାଇଟମେଣ୍ଟ କ'ଣ? ଏକ୍ସାଇଟମେଣ୍ଟ ହେଉଛି ସେଇଆ, ଗୋଟେ ସାଧାରଣ ଦିନକୁ ବହୁତ ଖୁସି ଭରିଦିଏ। ଯେମିତିକି ଆଜି ଆମେ ଯାଉଛୁ ଜଗା ପାଖକୁ, ମାନେ ଜଗନ୍ନାଥ ପୁରୀ। ଆଜିର ଏ ଯେଉଁ ପାଗ, ହାଲକା ହାଲକା ବର୍ଷା, ବହୁତ ଖୁସି ଦେଉଛି। ଆଉ ମୋ ଇୟରଫୋନ୍ରେ ବାଜୁଥିବା ଗୀତ। ଆମେ ବର୍ତ୍ତମାନ ବସଷ୍ଟାଣ୍ଡରୁ ଓହ୍ଲେଇକି ଅଟୋ ଧରିକି ଯାଉଛୁ ପୁରୀ, ମାନେ ସରି, ଜଗନ୍ନାଥ ମନ୍ଦିର। ଏଇ ଦେଖାହେଉଛି ଆମର ପତିତ ପାବନ। ଯିବା ମନ୍ଦିର ପାଖକୁ। ଆଉ
ଆମେ ଅଛୁ ଜଗନ୍ନାଥ ପୁରୀର ବଡ଼ଦାଣ୍ଡରେ, ଆଉ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିଛୁ। ଆଉ ଯାଉ ଫାଇନାଲି। ମୁଁ ଭାବୁଥିଲି ବୋଧେ ବହୁତ କିଛି ହେଇଛି, ମୁଁ ଆପଣଙ୍କୁ ଫାଙ୍କାରେ ଶୁଣେଇବି। ବର୍ତ୍ତମାନ ଚାଲି ଚାଲି ଯାଉଛୁ ଏ ବଚ୍ଚା ପାର୍ଟି ଗୁଡ଼ାକ ସାଙ୍ଗରେ ଆମ ଅଟୋ ଷ୍ଟାଣ୍ଡ ପାଖକୁ। ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ କୋଣାର୍କ। କୋଣାର୍କରୁ ଯିବା ଟିକେ ମାନେ ସୂର୍ଯ୍ୟ ମନ୍ଦିର ବୁଲି ଆସିବା, ତାପରେ ପଳେଇବା ଆଉ ଥରେ ଭାବୁଛି। ରହିଗଲେ ବି ଅସୁବିଧା କିଛି ନାହିଁ, ବହୁତ ଡେଭଲପ୍ ହେଇଯାଇଛି ଆଗ ଅପେକ୍ଷା।
ବର୍ତ୍ତମାନ ଠିଆ ହେଇଛୁ କୋଣାର୍କ ଛକରେ, ବସ୍କୁ ୱେଟ୍ କରୁଛୁ। ମୋ ବସ୍ଟା ଆସୁଛି ତ ସେଥିପାଇଁ ୱେଟ୍ କରୁଛୁ। ଆଉ ଟିକେ ବାର ମଜା ଖାଇଦେବା, ମଜା ନେଇଯିବା। ଆଉ ତ ଫାଇନାଲି ବସିଯାଇଛୁ ବସ୍ରେ। ବାଏ ବାଏ କୋଣାର୍କ, ପୁଣି ଦେଖାହେବ। ଭୋଗ ଫୋଗ ସବୁ ରଖା ହେଇଛି। ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଭୁବନେଶ୍ୱର। ତ ବାଏ ବାଏ ଗାଇଜ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।